ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟିଏ ପ୍ରଚାର ଚାଲିଛି, ଅପପ୍ରଚାର ଚାଲିଛି। ଦିଲ୍ଲୀରେ ଗୋଟିଏ ମଦ ଘୋଟାଲା ହେଇଛି ଏବଂ ଆମ୍ ଆଦମୀ ପାର୍ଟିର ଲୋକମାନେ, ମନ୍ତ୍ରୀମାନେ ସେ ଘୋଟାଲାରେ ସାମ୍ନା ହେଇଛନ୍ତି, ସାମିଲ ହେଇଛନ୍ତି। ଆମେ ଆରମ୍ଭରୁ କହି ଆସିଛୁ, ଦିଲ୍ଲୀର କୌଣସି ମଦ ଘୋଟାଲା ହେଇନାହିଁ ଏବଂ ସେଥିରେ ଟଙ୍କାକର ଦୁର୍ନୀତି ହେଇନାହିଁ। ଆରମ୍ଭରୁ ଆମେ ଏକଥା କହି ଆସୁଛୁ। ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ସେ ଷଡ଼ଯନ୍ତ୍ର ପଦାରେ ପଡ଼ିବାକୁ ଆରମ୍ଭ କରିଛି। ଗତ 6 ତାରିଖ ଦିନ ରାଉଜ ଆଭିନ୍ୟୁ କୋର୍ଟ, ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଦୁଇ ଜଣଙ୍କର ବେଲ୍ ଆପ୍ଲିକେସନ୍ ପାଇଁ ଶୁଣାଣି ଚାଲିଥିଲା। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା 100 କୋଟି ଟଙ୍କାର ଲାଞ୍ଚ ନେଇଛନ୍ତି ଆମ୍ ଆଦମୀ ପାର୍ଟି ଲୋକ ଏବଂ ତାକୁ ଗୋଆ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଏକଥା କୁହାଯାଇଥିଲା। କିନ୍ତୁ ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, ସେମାନେ କୋର୍ଟକୁ ଯେଉଁ ଡକୁମେଣ୍ଟ ଦେଲେ, ସେଥିରେ କହିଲେ 100 କୋଟି ନୁହେଁ, 30 କୋଟି ଟଙ୍କା। ଏବେ ସେ ଟଙ୍କା କୁଆଡ଼େ ଗୋଆ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଖର୍ଚ୍ଚ କରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ବିଚାରପତି କହିଲେ, ଟଙ୍କାଟିର ବି ପ୍ରମାଣ ଇଡି ତାଙ୍କ ସାମ୍ନାରେ ରଖିପାରି ନାହିଁ, ଟଙ୍କାକର ବି ପ୍ରମାଣ ରଖିନାହିଁ। ସେଥିପାଇଁ ଯେଉଁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁ ବାରମ୍ବାର କୁହାଯାଉଥିଲା ନା ଗୋଟେ ସାଉଥ ଗ୍ରୁପ୍ ଅଛି, ସେ ସାଉଥ ଗ୍ରୁପ୍ ଟଙ୍କା ପଠେଇଛି, ଆମ୍ ଆଦମୀ ପାର୍ଟିକି ଦେଇଛି 100 କୋଟି ଟଙ୍କା। ଦୁଇ ଜଣ ଲୋକଙ୍କୁ ବାନ୍ଧିକି ନେଇଥିଲେ ଇଡି, କହିଲେ ଏଇମାନେ ଟଙ୍କା ଆଣିକି ଦେଇଛନ୍ତି ଆମ୍ ଆଦମୀ ପାର୍ଟିକୁ। କୋର୍ଟ କହିଲେ, ତମେ ଯେଉଁ ପ୍ରମାଣ ଦେଇଛ ସେଥିରୁ ଗୋଟିଏ ପ୍ରମାଣ, ଟଙ୍କାକର ବି ଦେଣ ନେଣ ହେବାର ପ୍ରମାଣ ନାହିଁ। ବନ୍ଧୁଗଣ, କୌଣସି ଘୋଟାଲା ଯେତେବେଳେ ହୁଏ, ଯଦି ଆମ୍ ଆଦମୀ ପାର୍ଟି କିଛି ଘୋଟାଲା କରିଥାନ୍ତା, ତାର କିଛି ସ୍ୱାର୍ଥ ଥାନ୍ତା। ସ୍ୱାର୍ଥ କ'ଣ? ତାକୁ ଟଙ୍କା ମିଳିଥାନ୍ତା। 2 ବର୍ଷ ହେଲା, ପାଖାପାଖି 2 ବର୍ଷ ହେଲା, 500ରୁ ଉର୍ଦ୍ଧ୍ୱ ଇଡି ଅଫିସର ହାଇଦ୍ରାବାଦ, ଗୋଆ, ମନୀଷ ସିସୋଦିଆଙ୍କର ଗାଁ, ମନୀଷ ସିସୋଦିଆଙ୍କର ଲକର, ମନୀଷ ସିସୋଦିଆଙ୍କର ଅଫିସ, ମନୀଷ ସିସୋଦିଆଙ୍କ ଘର, ସବୁଆଡ଼େ ଛାପା ମାରିଲେ। ରୋଜ ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରେସ୍ କନଫରେନ୍ସ କରି ବଦନାମ କଲେ। ମିଳିଲା କ'ଣ? ନା ଟଙ୍କାଏ କେଉଁଠି ଜବତ ହେଇଛି। ଇଏ ଯେଉଁ 100 କୋଟି ଟଙ୍କା କଥା କହୁଛନ୍ତି, ତାର ପ୍ରମାଣ ଇଡି ଦେଇପାରି ନାହିଁ କୋର୍ଟରେ। କୋର୍ଟ ତେଣୁକୁ ସେ ଦୁଇ ଜଣଙ୍କୁ ଜାମିନରେ ଛାଡ଼ିଦେଲା। ୟା ପୂର୍ବରୁ ମନେ ଥିବ, କହିଲେ 14ଟି ମୋବାଇଲ କି ମନୀଷ ସିସୋଦିଆ ନଷ୍ଟ କରିଦେଇଛନ୍ତି। କ'ଣ ହେଲା? ପାଞ୍ଚଟି ମୋବାଇଲ ଇଡି ପାଖରେ ଅଛି, ବାକି ଯେତେ ମୋବାଇଲ ସେ ଏବେ ବି ତାର ବିଲ୍ ପେମେଣ୍ଟ ଚାଲିଛି, ଫଙ୍କସନିଂରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଅପପ୍ରଚାର ଚଲେଇଛି। ବାରମ୍ବାର କହିଲେ କଥାଟା ଷ୍ଟିକ୍ କରିଯିବ। ତୃତୀୟ କଥା କ'ଣ ଆପଣ ଜାଣିଥିବେ, 2-3 ଦିନ ତଳେ ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କ ନାଁ ଲେଖା ହେଉଛି। ସଞ୍ଜୟ ସିଂ ନା ଦିଲ୍ଲୀରେ କେଉଁ ମନ୍ତ୍ରୀ ଅଛନ୍ତି, ନା ତାଙ୍କର ତା ସାଙ୍ଗରେ କିଛି ଦବା ନେବା ଅଛି। ସଞ୍ଜୟ ସିଂ ଯେତେବେଳେ ଫୌଜଦାରୀ ମକଦ୍ଦମା କଲେ, ନୋଟିସ୍ ପଠାଇଲେ, ସେମାନେ ନିଜ ଭୁଲ ସ୍ୱୀକାର କଲେ, ଭୁଲରେ ହେଇଯାଇଛି। ଆମେ ଆରମ୍ଭରୁ କହି ଆସିଛୁ, ଆମ୍ ଆଦମୀ ପାର୍ଟି ଯେତେବେଳେ ଦେଶ ସାରା କାୟା ବିସ୍ତାର କରୁଛି, ନ୍ୟାସନାଲ ପାର୍ଟି ଡିକ୍ଲାର ହେଇଯାଇଛି, ଭାରତୀୟ ଜନତା ପାର୍ଟି ଆତଙ୍କିତ ହେଇଯାଇଛି। ତେଣୁ ସେମାନେ କଳେ ବଳେ କୌଶଳେ ଆମ୍ ଆଦମୀ ପାର୍ଟିକୁ ଡରେଇବା ପାଇଁ, ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ପାଇଁ ହୀନ ଚକ୍ରାନ୍ତ ଚଲେଇ ଚାଲିଛନ୍ତି। କେମିତି? ସାରା ଭାରତର ଲୋକ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଦୁର୍ନୀତିକି ବରଦାସ୍ତ କରେ ନାହିଁ। ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ଲକ୍ଷଣ ହେଲା, ଏମାନେ ଦୁର୍ନୀତି କରନ୍ତି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ବାରମ୍ବାର ସେଇ ଦୁର୍ନୀତିର ଗୋଟେ ମନଗଢ଼ କଥା ଷ୍ଟୋରି କରିଚାଲିଛି। ବନ୍ଧୁଗଣ, ଆଜି ବିଜେପିର ନେତାମାନେ ଯେଉଁମାନେ ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଥିଲେ, ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଥିଲେ, ଏ ଘଟଣାକୁ 2 ଦିନ ହେଇଗଲାଣି, ତାଙ୍କର ମୁହଁ ବନ୍ଦ। ପ୍ରେସ୍ କନଫରେନ୍ସ କରୁଥିଲେ, ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଥିଲେ, ଏ ଘଟଣାକୁ 2 ଦିନ ହେଇଗଲାଣି, ତାଙ୍କର ମୁହଁ ବନ୍ଦ। ତାଙ୍କର ମୁହଁ ଆଜି ବନ୍ଦ ଅଛି। ଆମର ଆଜି ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ବିଭିନ୍ନ ନେତା, ସରକାରରେ ଥିବା ବିଭିନ୍ନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ପାଖାପାଖି 160ଟି କେସ୍ ହେଇଛି। ଅଭିଯୋଗ ହେବ, ପ୍ରେସ୍ କନଫରେନ୍ସ ହେବ, ଏଫଆଇଆର୍ ହେବ, କେସ୍ ହେବ। ସେ 160ଟାରୁ ପାଖାପାଖି 140ଟାର ବିଚାର ସରିଛି। ଆଜି ପର୍ଯ୍ୟନ୍ତ ଜଣେ ହେଲେ ବି କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ବନ୍ଧୁଗଣ, କୋର୍ଟର ଗୋଟେ ପ୍ରକ୍ରିୟା ଅଛି। ଆମର ଉପମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା ମନୀଷ ସିସୋଦିଆ ଜେଲରେ ଅଛନ୍ତି। ଆମେ ଜେଲକୁ ଡରିନୁ। ଆମେ ଜାଣିଛୁ ଆମେ ଏଥିରେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହେବୁ। ସେ ଆମକୁ ଡରଉଛନ୍ତି, ଯେମିତି ଅଲଗା ଦଳର ଲୋକଙ୍କୁ ଇଡି, ସିବିଆଇ କହିକି ଡରେଇଲେ ସେମାନେ ଛାଡ଼ିଦେଇ ପଳେଇ ଆସିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ, ତାଙ୍କ ନାଁରେ କେସ୍ ରଫାଦଫା ହେଇଯିବ। ସେମାନେ ଭାବିଛନ୍ତି ଆମ୍ ଆଦମୀ ପାର୍ଟିକୁ ସେଇଆ କରିବେ। ବନ୍ଧୁଗଣ, ମୁଁ ଆହ୍ୱାନ କରୁଛି ଓଡ଼ିଶାର ବିଜେପି ନେତାମାନଙ୍କୁ, ସେମାନେ ପ୍ରେସ୍ କନଫରେନ୍ସ କରିକି ଉତ୍ତର ଦିଅନ୍ତୁ। ସେ ଯେଉଁ 100 କୋଟି ଟଙ୍କାର ଆଲିଗେସନ ଲଗାଇଥିଲେ, ସାଉଥ ଗ୍ରୁପ ଆଣିକି ଆମ୍ ଆଦମୀ ପାର୍ଟିକି ଦେଇଛି, ସେ 100 କୋଟି ଟଙ୍କା ଗଲା କୁଆଡ଼େ? ଆପଣମାନେ ଛାପା ମାରିକି ଟଙ୍କାଟିଏ ପାଇଲେନି। କୋର୍ଟକୁ ଯେଉଁ ପ୍ରମାଣ ଦେଲେ, କୋର୍ଟ ତାକୁ ପ୍ରଥମ ଦେଖାରେ ଅଗ୍ରାହ୍ୟ କରିଦେଉଛି। କହୁଛନ୍ତି ଏଗୁଡ଼ାକ ପ୍ରମାଣ ନୁହେଁ, ତେମେ ଚାରି ପାଞ୍ଚଟା ସାକ୍ଷୀ ଧରିକି ଆଣିକି ମନଗଢ଼ା ଷ୍ଟେଟମେଣ୍ଟ ଦେଇଦେଲେ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ଏଇଟା ଶୁଣନ୍ତୁ ଏବଂ ପ୍ରେସ୍ କନଫରେନ୍ସ କରିକି ଏହାର ଉତ୍ତର ଦିଅନ୍ତୁ। ସେ 100 କୋଟି ଟଙ୍କାର କୁଆଡ଼େ ଗଲା? ମଦ ଦୁର୍ନୀତି କ'ଣ? କେତେ ଟଙ୍କାର ଦୁର୍ନୀତି ହେଇଛି? ଆମେ ତାକୁ ବାରମ୍ବାର ଚ୍ୟାଲେଞ୍ଜ କରୁଛୁ। ଆସନ୍ତୁ, ବିତର୍କକୁ ଆସନ୍ତୁ, ଆମେ ସାମ୍ନା କରିବାକୁ ରାଜି ଅଛୁ। କ'ଣ ସେ ଦୁର୍ନୀତି, କେତେ ଟଙ୍କାର ଦୁର୍ନୀତି ହେଇଛି, ଆମକୁ ବୁଝେଇ ଦିଅନ୍ତୁ।